2024 ଲୋକସଭା ନିର୍ବାଚନକୁ ପାଖାପାଖି ବର୍ଷେ ସମୟ ରହିଛି। ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଜାତୀୟ ଦଳ ବିଜେପି, କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଏବେ ମିଶନ ମୋଡ୍ରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦେଶରେ ମଧ୍ୟ ଲୋକସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏପରି ସମୟରେ ଦେଶରେ ଯଦି ନିର୍ବାଚନ ହୁଏ, କେଉଁ ଦଳର ପଲ୍ଲା ଭାରି ରହିବ, ସରକାର କିଏ ଗଢ଼ିବ, ଏନେଇ ଇଣ୍ଡିଆ ଟୁଡେ ସି ଭୋଟର ସହିତ ମିଶି ସାରା ଦେଶରେ ମୁଡ୍ ଅଫ୍ ନେସନ୍ ନାଁରେ ଏକ ସର୍ଭେ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଜନତାଙ୍କର ମୁଡ୍ ପରଖିଛି ଇଣ୍ଡିଆ ଟୁଡେ ସି ଭୋଟର। ଆଜି ନିର୍ବାଚନ ହେଲେ କିଏ ଗଢ଼ିବ ସରକାର, ଏ ପ୍ରଶ୍ନର ଜନମତ ଆସିଛି। ସର୍ଭେରେ ପୁଣି ବିଜେପି କ୍ଷମତାସୀନ ହେବା ନେଇ ସଂକେତ ମିଳିଛି। 2023 ଜାନୁଆରୀରେ ଏହି ସର୍ଭେ କରାଯାଇଛି। ସର୍ଭେରେ 1,40,000 ଲୋକଙ୍କର ମତାମତ ନିଆଯାଇଥିଲା। ତେବେ ଇଣ୍ଡିଆ ଟୁଡେ ସି ଭୋଟର ଇଏ ସର୍ଭେ ରିପୋର୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।